ଛୋଟ ପିଲାର ଚପଳାମି କଥା ତ ଆମେ ସଭିଏଁ ଶୁଣିଛେ, ମାତ୍ର କୁନି ବୟସରେ ବିସ୍ମୟ କରିଦେବା ଭଳି କାମ କରୁଛନ୍ତି ଯାଜପୁରର ବିସ୍ମୟ ବାଳିକା ଚିନ୍ମୟୀ ମିଶ୍ର। ଆଖି ବନ୍ଦ କରି ସେ ଅନର୍ଗଳ ବହି ପଢ଼ିବା ସହ ବିଭିନ୍ନ କାମ କରୁଛନ୍ତି, ଯାହାକୁ
କରୁଛନ୍ତି।
ତୀବ୍ର ଆକାର ଧାରଣ କରିଥାଏ। ମୁଁ ଆଖି ବନ୍ଦ କରି ସବୁକିଛି କରିପାରୁଛି। ଆଖି ବନ୍ଦ କରି ସାଇକେଲିଂ କରିପାରୁଛି, ଆଖି ବନ୍ଦ କରି ବହି ପଢ଼ିପାରୁଛି, ଯେକୌଣସି ଲେଖା ଦେଲେ ମୁଁ ପଢ଼ିପାରୁଛି, ସବୁକିଛି କରିପାରୁଛି। ମୋତେ ମୋ ଘର ଲୋକ ସପୋର୍ଟ କରୁଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି ଅଛି।
ରେଗୁଲାର ଯୋଗ ଅଭ୍ୟାସ କରୁଛି, ଧ୍ୟାନ କରୁଛି, ପ୍ରାଣାୟାମ କରୁଛି। ଏସବୁ କରିବା ଦ୍ୱାରା ଏବଂ ମଝିରେ ସେ ଟ୍ରେନିଂ ନେଲା, ସେ ମିଡ୍ ବ୍ରେନ୍ ତା'ର ବହୁତ ଆକ୍ଟିଭ୍ ଅଛି। ସେଥିପାଇଁ ସେ ସବୁ ଜିନିଷ ଆଖି ବନ୍ଦ କରି କରିପାରୁଛି, ସାଇକ୍ଲିଂ ବି କରୁଛି। ତାକୁ ମୁଁ ତା ମା ବି ମିଶିକି ସପୋର୍ଟ କରୁଛୁ ବହୁତ କ୍ଷେତ୍ରରେ। ସେଥିପାଇଁ ସେ ବହୁତ ଆଗକୁ ଗଲାଣି, ଅଲଗା ପିଲାଙ୍କ ଅପେକ୍ଷା ଟିକେ ଡିଫରେଣ୍ଟ ଲାଗୁଛି।
ଶିଖିଲା ପରେ ଆଖି ବନ୍ଦ କରିକିରି ବି କହିପାରୁଛି, ସବୁ ବହି ପଢ଼ୁଛି। ଅନ୍ୟ ଜଣେ ଯେମିତି ଆକୁରେଟ୍ ଦେଖେଇବ, ସେ ବି ସେମିତି କରିପାରୁଛି।
ତାଙ୍କର ପଡ଼ିଲା ନାହିଁ ଚାକିରିରୁ।
ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଏକ୍ସରସାଇଜ ଦ୍ୱାରା ଝିଅ ଏଭଳି ବିସ୍ମୟ କାମ କରିପାରୁଥିବା କହିଛନ୍ତି ବାପା ମା। ଝିଅ ଚିନ୍ମୟୀ ଗତ 2 ବର୍ଷ ତଳେ ଭିନ୍ନ ଆଚରଣ କରିଥିଲେ। ଘରେ ସାଙ୍ଗମାନଙ୍କ ସହିତ ଖେଳିବା ସମୟରେ ଆଖିରେ ପଟି ବାନ୍ଧି ବିଭିନ୍ନ ବସ୍ତୁ ସମ୍ପର୍କରେ କହିପାରୁଥିବା ଦେଖିବାକୁ ମିଳିଥିଲା।
ଭାଷା ପୁଣି ଚଳିଲା।
ଝିଅ ଭିତରେ ଏଭଳି ପ୍ରତିଭା ଦେଖି ଜଣେ ପ୍ରଶିକ୍ଷିକାଙ୍କ ନିକଟରେ ଝିଅର ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଏକ୍ସରସାଇଜ ଅଭ୍ୟାସ କରାଇଥିଲେ। ପ୍ରଶିକ୍ଷିକାଙ୍କ କହିବା ଅନୁଯାୟୀ 5ରୁ 18 ବର୍ଷ ବୟସ ମଧ୍ୟରେ ପିଲାମାନଙ୍କୁ ଏହି ପ୍ରଶିକ୍ଷଣ ପ୍ରଦାନ କରାଯିବା ଦ୍ୱାରା ସେମାନଙ୍କ ସମସ୍ତ ଇନ୍ଦ୍ରିୟ ମସ୍ତିଷ୍କ ସହିତ ଯୋଡ଼ି ହୋଇ ଅଧିକ ସକ୍ରିୟ ହୋଇଥାଏ।
ହେଉଥିଲା। ଅଧ୍ୟକ୍ଷ ମଧୁସୂଦନଙ୍କୁ ଇଂରାଜୀ ଶିକ୍ଷିତ
ଯେଉଁଥିପାଇଁ ଏଭଳି ଆଖି ବନ୍ଦ କରି ସେମାନେ ସବୁକିଛି ଜାଣିପାରନ୍ତି। ଅନ୍ୟପଟେ ଏଭଳି ଜଣେ ପ୍ରତିଭାସମ୍ପନ୍ନ ଛାତ୍ରୀଙ୍କ ପାଇଁ ବେଶ୍ ଗର୍ବ ଅନୁଭବ କରୁଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ।
ଏ ଟ୍ରେନିଂ ପ୍ରୋଗ୍ରାମ ହେଉଛି ଏକ ସାଇଣ୍ଟିଫିକ୍ ଟ୍ରେନିଂ ପ୍ରୋଗ୍ରାମ, ଯେଉଁଥିରେ କି ଆମେ ପିଲାମାନଙ୍କର ମସ୍ତିଷ୍କ ବିକାଶ ପାଇଁ ବିଭିନ୍ନ ପ୍ରକାର ବ୍ରେନ୍ ଜିମ୍ କରିଥାଉ। ଆଉ ବହୁତ ସମୟ ପିଲାଙ୍କୁ ଆମେ ମେଡ଼ିଟେସନରେ ବସେଇଥାଉ, ବହୁତ ଏକ୍ସରସାଇଜ୍ କରିଥାଉ। ରାଇଟ୍ ଆଉ ଲେଫ୍ଟ ବ୍ରେନ୍ଟାକୁ ଆମେ ଆକ୍ଟିଭେଟ୍ କରିବାକୁ ବିଭିନ୍ନ ପ୍ରକାର, ଯେମିତିକି ମାନେ ଅପୋଜିଟ୍ ଡିରେକ୍ସନରେ ଆମେ ହାତକୁ ବୁଲେଇବା, ତ ଏଇ ଟାଇପ୍ର ବହୁତ ପ୍ରକାରର ଆମେ ଜିନିଷ ମାନେ ସେଠି ଟ୍ରେନିଂରେ ଦିଆଯାଏ।
ମାଇଣ୍ଡ କନସେନ୍ଟ୍ରେସନ୍ ଦ୍ୱାରା ମିଡ୍ ବ୍ରେନ୍କୁ ଆକ୍ଟିଭେଟ୍ କରି ସିଏ ମାନେ ଆଖି ବନ୍ଦ କରି ଯାହାକୁ ଚାହୁଁଛି, ମାନେ ଚିନ୍ତା ଯିଏ ତା ସାମ୍ନାକୁ ଆସିବ, ଖାଲି ଛୋଟ ଅକ୍ଷର ନୁହେଁ, ସମସ୍ତ ବ୍ୟକ୍ତି ବିଶେଷକୁ ବି ସେ ଚିହ୍ନି ପାରୁଛି, ସେମାନଙ୍କୁ ଜାଣିପାରୁଛି। ଆଉ ସତରେ she is unique.
କଥାଟି ବିଶ୍ୱାସ ନ ହେଉଥିଲେ ମଧ୍ୟ ଏହା ସତ୍ୟ। ତାଙ୍କର ନିରନ୍ତର ସାଧନା ଓ ଉଚିତ ପ୍ରଶିକ୍ଷଣ ଫଳରେ ସେ ଆଜି ଏହି ପ୍ରତିଭାର ଅଧିକାରିଣୀ ହୋଇପାରିଛନ୍ତି, ଯାହାକୁ ନେଇ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।